ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଅଭାବନୀୟ। ଆଦିବାସୀମାନଙ୍କୁ ଢାଲ କରି ସିଆର୍ପିଏଫ୍ଙ୍କ ଉପରେ ଗୁଳି ଚଳାଇଲେ ମାଓବାଦୀ। ସୁରକ୍ଷା ବାହିନୀ ପ୍ରତି ଜବାବ ଦେବା ପରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 3 ଜଣ ଗାଁ ଲୋକଙ୍କର ମୃତ୍ୟୁ ହୋଇଛି। କିଛିଦିନ ତଳେ ବିଜାପୁର ଜିଲ୍ଲାର ସିଲଗର ଗାଁରେ ନୂଆ କରି ସ୍ଥାପନ ହୋଇଥିବା ସିଆର୍ପିଏଫ୍ କ୍ୟାମ୍ପକୁ ଅଞ୍ଚଳବାସୀ ବିରୋଧ କରିଆସୁଥିଲେ। ଠିକ୍ ସେତିକିବେଳେ ଅତର୍କିତ କ୍ୟାମ୍ପ ଆଡ଼କୁ ଗୁଳି ଚଳାଇଥିଲେ ଜଗଗୁଣ୍ଡା କମିଟିର ସଦସ୍ୟମାନେ। ଯବାନଙ୍କ ପକ୍ଷରୁ ପାଲଟା ଫାୟାରିଂ କରାଯାଇଥିଲା। ହେଲେ ଯବାନ ଓ ନକ୍ସଲଙ୍କ ମଝିରେ ଥିବା 3 ଆନ୍ଦୋଳନରତ ଆଦିବାସୀଙ୍କର ଦେହରେ ବାଜିଥିଲା ଗୁଳି। ଆଉ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ଏହି 3 ଜଣ।
अचानक कैंप के ऊपर हमला शुरू कर दिए थे। इस दौरान जो भी एक्शन हुआ है, उसके पश्चात अभी सर्चिंग में 3 डेड बॉडी उस स्पॉट से बरामद हुई। तीनों पुरुष का डेड बॉडी है, उसका भी शिनाख्त वगैरह की जा रही है। संभवतः मिलिशिया कैडर्स का भी होने का जानकारी है, लेकिन तब तक वो पूरा शिनाख्त नहीं होगा, उसका कंफर्मेशन बोलना मुश्किल होगा। इसलिए अग्रिम 1-2 घंटे में घटना के संबंध में संपूर्ण जानकारी मिलेगा।
जगह देंगे क्योंकि पट्टा का ज़मीन में डाले थे, उसलिए हम लोग लड़ने जा रहे थे। क्यों दूसरा जगह में कैंप डालो, हमारे जगह में कैंप मत डालो, हम खेती करने वाला जगह है बोल के बोलने गए थे। उस समय हम कम से कम हमारे गांव से 30 से 30 लोग ऐसे हम जा रहे थे। जाते वक्त में हमको रोका बाट करके वहाँ बात करके हमको मारा पीटी किया सर।
हमको कैंप नहीं चाहिए। कैंप रहेगा तो जैसे कि नक्सली के नाम से मारते हैं, माओवादी के नाम से मारते हैं, इसलिए हम कैंप का विरोध ले रहे हैं। कैंप तो लगा है, ऐसा बात नहीं है, लेकिन हमको कैंप नहीं चाहिए, ताकि कैंप रहेगा तो बहुत नुकसान है। जैसे कहीं पट्टा के मतलब ज़मीन का पट्टा के नाम से कैंप लगा रहे हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ଆଦିବାସୀମାନଙ୍କର ଯାହା ପ୍ରତିକ୍ରିୟା ରହୁଛି, ଯାହା ସେମାନଙ୍କର ଅଭିଯୋଗ ରହୁଛି ଯେ ସେମାନଙ୍କୁ ସୁରକ୍ଷା ତ ଦିଆଯାଉ ନାହିଁ, ଓଲଟା ସେମାନେ ମାଓବାଦୀଙ୍କର ଶିକାର ହେଉଛନ୍ତି, ଯେ ସେମାନେ ପୋଲିସର ଇନଫର୍ମର, ଏଭଳି ସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। ସେ ସମୟରେ ଜୀବନ ହାରୁଛନ୍ତି ଏବଂ କୌଣସି ସୁରକ୍ଷା ମିଳୁନାହିଁ। ଜମି ଜାଗା ମଧ୍ୟ ସେମାନେ ହରାଉଛନ୍ତି। ଚାଷ ଜମି ଯେଉଁ ସ୍ଥାନରେ ସେମାନେ କରିବା ପାଇଁ ଚାହୁଁଛନ୍ତି ସେଠାରେ କ୍ୟାମ୍ପ ରହୁଛି। ବର୍ତ୍ତମାନ ଯାହା ସ୍ଥିତି ଉପୁଜିଲାଣି, 3 ଜଣ ଆଦିବାସୀଙ୍କର ମୃତ୍ୟୁ ହେଲାଣି, ଆଦିବାସୀ ଆହୁରି ନିହାତି ଉଗ୍ର ହେବେ, ମାଓବାଦୀମାନେ ଏହାର ଫାଇଦା ନିହାତି ଉଠାଇବେ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ ଗତକାଲି ଠାରୁ ଯୋଉ ଉତ୍ତେଜନା ଆରମ୍ଭ ହେଇଛି ବର୍ତ୍ତମାନ ସୁଦ୍ଧା ତାହା ଥମି ନାହିଁ। ଦେଖନ୍ତୁ ଯୋଉ 3 ଜଣ ଯୋଉ ପୋଲିସ ଗୁଳିରେ ପ୍ରାଣ ହରାଇବା ପରେ ତାଙ୍କର ଡେଡ୍ ବଡିକୁ କିନ୍ତୁ ନେଇନାହାନ୍ତି ଯୋଉ ଆଦିବାସୀ ମାନେ, ଯୋଉ ହଜାର ହଜାର ସଂଖ୍ୟାରେ ଯୋଉ ଆଦିବାସୀ ମାନେ ଆସିଥିଲେ, ଯୋଉ ସିଲଗଡ଼ ଯୋଉ ସିଆରପିଏଫ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ଯୋଉ 3 ଜଣ ଯୋଉ ପୋଲିସ ଗୁଳିରେ ପ୍ରାଣ ହରାଇବା ପରେ ତାଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ସେଠାରେ ପଡି ରହିଛି। ରାତି ତମାମ ସେଇ ଆଦିବାସୀ ମାନେ ଯୋଉ କ୍ୟାମ୍ପ ସମ୍ମୁଖରେ ଯୋଉଠି ସେମାନେ ଯୋଉ ଆସିଥିଲେ ସେଠାରେ ସେମାନେ ଧାରଣାରେ ବସିଛନ୍ତି। ରାତି ତମାମ ସେଠାରେ ରାସ୍ତା ଉପରେ ସେମାନେ ଶୋଇଥିଲେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି ମଧୁ, କି ସେମାନେ ବର୍ତ୍ତମାନ ସୁଦ୍ଧା ସେଠାରୁ ହଟି ନାହାନ୍ତି। ସେ କ୍ୟାମ୍ପ ସେଠାରୁ ଯୋଉ ନ ଉଠିବା ପର୍ଯ୍ୟନ୍ତ ସେମାନେ ସେଠାରୁ ଯିବେନି, ସେ ଧାରଣାରୁ ଓହରିବେ ନାହିଁ ବୋଲି ସେମାନେ ଧମକ ଦଉଛନ୍ତି ଏବଂ ଡେଡ୍ ବଡିକୁ ମଧ୍ୟ ସେମାନେ ଗ୍ରହଣ କରିବେ ନାହିଁ, ଗୋଟେ ପ୍ରକାର ଯୋଉ ଚ୍ୟାଲେଞ୍ଜ ଦଉଛନ୍ତି ଯୋଉ ପ୍ରଶାସନକୁ। କିନ୍ତୁ ଅନ୍ୟପଟେ ଯଦି ପୋଲିସ କଥା ଆମେ ଯଦି ଶୁଣିବା, ଯୋଉ ପି ସୁନ୍ଦରରାଜ ଯିଏ ରହିଛନ୍ତି ଯୋଉ ବସ୍ତର ଆଇଜି, ତାଙ୍କର କହିବା କଥା ଯୋଉ ହଜାର ହଜାର ସଂଖ୍ୟାରେ ଯୋଉ ଆଦିବାସୀ ମାନେ ଆସିଥିଲେ, ଯୋଉ ସିଆରପିଏଫ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ, ତାଙ୍କ ଭିତରେ ଅନେକ ମାଓବାଦୀ ମଧ୍ୟ ଆସିଥିଲେ। ଶତାଧିକ ମାଓବାଦୀ ଯୋଉ ଆଦିବାସୀଙ୍କ ଯୋଉ ବେଶରେ ଆସିଥିଲେ ତାଙ୍କ ଭିତରେ ରହିଥିଲେ ଏବଂ ପ୍ରଥମେ ତାଙ୍କ ପକ୍ଷରୁ ଯୋଉ ଗୁଳି ଚାଳନା କରାଯାଇଥିଲା ଯବାନଙ୍କ ଉପରେ, କ୍ୟାମ୍ପ ଉପରେ, କିନ୍ତୁ ଯବାନଙ୍କ ଦେହରେ ଗୁଳି ବାଜି ନଥିଲା, ଗୁଳି ଗଛରେ ବାଜିଛି। ବିଭିନ୍ନ ଯୋଉ କ୍ୟାମ୍ପର ଯୋଉ ଜିନିଷ ପତ୍ର ଉପରେ ମଧ୍ୟ ଗୁଳି ବାଜିଛି, ତାର ପ୍ରମାଣ ତାଙ୍କ ପାଖରେ ରହିଛି। କିନ୍ତୁ ନକ୍ସଲଙ୍କର ଆଗମନ ଦେଖି ସେମାନେ ଯୋଉ ଗୁଳି ଚଳେଇବାକୁ ବାଧ୍ୟ ହେଇଥିଲେ ଯବାନ ମାନେ, ଏବଂ ଯବାନଙ୍କ ଗୁଳିରେ ତାପରେ ଯାଇକି 3 ଜଣ ପ୍ରାଣ ହରାଇଥିଲେ। ଏବଂ ଯେଉଁ 3 ଜଣ ଯୋଉ ପ୍ରାଣ ହରାଇଛନ୍ତି ତାକୁ ନେଇ ମଧ୍ୟ ଦାବା କରୁଛନ୍ତି ଯେ ବସ୍ତର ଆଇଜି, ସେ 3 ଜଣ ଯାକ ଯୋଉ ନକ୍ସଲପନ୍ଥୀଙ୍କର ଯୋଉ ମିଲିସିଆ ମେମ୍ବର ରହିଛନ୍ତି ଏବଂ ବିଜାପୁର ଅଞ୍ଚଳରେ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି ବିଭିନ୍ନ ଥାନାରେ। କିନ୍ତୁ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି ସେମାନେ ଯୋଉ ଗତକାଲି ଠାରୁ ସେଇ କଥାକୁ ଦୋହରାଉଛନ୍ତି ଯେ ଏମାନେ ହଉଛନ୍ତି ସାଧାରଣ ନିରୀହ ଗ୍ରାମବାସୀ ଏବଂ ଆମେ ଯୋଉ ଆମର ଜଙ୍ଗଲ ଜମି ପାଇଁ ଦାବି କରିବାକୁ ଆସିଥିଲୁ ଏବଂ କ୍ୟାମ୍ପର ପ୍ରତ୍ୟାହାର କରିବା ପାଇଁ ଦାବି କରି ଆସିଥିଲୁ, କିନ୍ତୁ ପୋଲିସ ଆମ ଉପରେ ଜୁଲୁମ କରୁଛି।
ନିହାତି ଭାବରେ ରଞ୍ଜିତ, ଗୋଟେ ପ୍ରକାର ଅଭାବନୀୟ ପରିସ୍ଥିତି ସେଠାରେ ସୃଷ୍ଟି ହେଲାଣି। ଏ ସମସ୍ୟାର କିଭଳି ସମାଧାନ ହେଉଛି, ସ୍ଥିତିରେ କିଭଳି ସୁଧାର ଆସୁଛି, ସେ ଖବର ଉପରେ ନଜର ରଖନ୍ତୁ।